ଗୋଟାଏ ଦିନ ଟିକି ଚଢ଼େଇ ତାର ଦିଟା ପିଲା ସାଙ୍ଗରେ କଥା ହେଉଥିଲା। କହିଲା, ମୋ ପିଲାମାନେ ଜଲ୍ଦି ବଡ଼ ହେଇଯାଆନ୍ତୁ ଆଉ ମୋ ପିଲା ମଧ୍ୟ ସେ ବଳବାନ ହେବେ। ଏତିକି କହି ସିଏ ତାର ଦାନା ଖୁଣ୍ଟିବାକୁ ଗଲା। ଦାନା ଖୁଣ୍ଟି ଖାଣ୍ଟିକି ଅଧେ ଖାଇକି ଆଉ ଅଧେ ତାଙ୍କ ପିଲା ନାଗି ରଖିଥିଲା। ଭାବୁଥିଲା, ଆମ ପିଲାମାନେ ଖାଇ ବହୁତ ସୁସ୍ଥ ସବଳ ହେଇଯାଆନ୍ତୁ, ଜଲ୍ଦି ବଡ଼ ହେଇଯାଆନ୍ତୁ କହିଲେ। ସେପଟରେ ଇଏ କୁନି ଚଢ଼େଇ ନେଇକି ଆସିଲା ବେଳକୁ ଫଳ ଦାନା, ତାଙ୍କ ବାପା ସବୁ ଆସିଯାଇଥିଲେ ଅଣ୍ଡା ବିକ୍ରି କରି। ପୁଣି ଥରେ ଗଲେ ଅଣ୍ଡା ବିକ୍ରି କରି ପଇସା ଆଣିବାକୁ, କାହିଁକି ନା ଛୁଆଙ୍କୁ ଭିଟାମିନ୍ ଔଷଧ ଦେବାକୁ ପଡ଼ୁଥିଲା। ସିଏ ଅଣ୍ଡା ବିକ୍ରି କରିକି ପଇସା ଯେତିକି ଆସୁଥିଲା, ସିଏ ଘର ଚଳାଉଥିଲା। ଏମିତି ସେ ଗାଁକୁ ଯାଏ, ଅଣ୍ଡା ବିକିକି ଆସେ, ତାର ଭଲ ମଧ୍ୟ ଲାଭ ହୁଏ।
ଗୋଟାଏ ଗାଁରେ ରାମୁ ଓ ଶାମୁ ଦୁଇ ସାଙ୍ଗ ଥିଲେ। ତାପରେ ଦୁଇ ସାଙ୍ଗ ମିଶି ଜଙ୍ଗଲକୁ ଗଲେ ବୁଲିବାକୁ। ବୁଲୁ ବୁଲୁ ତାଙ୍କ ନଜର ଗୋଟେ ଛୋଟ ପିଲା ଉପରେ ପଡ଼ିଲା। ଛୋଟ ପିଲା ଦୌଡ଼ିକି ପଳେଇ ଆସିଲା। କହିଲା, ଚାଲ ଚାଲ, ପଳେଇ ଚାଲ, ଜଙ୍ଗଲରେ ବାଘ ବାହାରିଲା କହି ପଳେଇଗଲା। ତାପରେ ଗାଁକୁ ଯାଇ ଦୁଇ ସାଙ୍ଗ କଥା ହେଲେ। କହିଲେ, ସେ ପିଲାଟି ଆମକୁ ମିଛ କହିଥାଇପାରେ, ଆମେ ପୁଣି ଥରେ ଜଙ୍ଗଲକୁ ଯାଇ ସତ କଥା ଜାଣିବା। ପୁଣି ଦୁଇ ସାଙ୍ଗ ଜଙ୍ଗଲକୁ ଗଲେ। ଯାଇ ଦେଖିଲେ ବିଶାଳ ବଡ଼ ବଡ଼ ପକ୍ଷୀଟେ। ସେଦିନଠାରୁ ଡରି ପଳେଇ ଆସିଲେ ସିଏ ଜଙ୍ଗଲରୁ। ସେଦିନଠାରୁ ଆଉ ସିଏ ଭାବିଲେ, ଜଙ୍ଗଲକୁ ଆଉ ବୁଲିତେ ଯିବେନି, ଆଉ ଗାଁ ଲୋକଙ୍କୁ ବି ମନା କରିଦେବା ଯେ କାଠ ଆଣିବାକୁ ଯିବେନି କାଠ। ଏହା କହି ସେ ଦୁଇ ସାଙ୍ଗ ଗାଁ ଭିତରକୁ ଯାଇ ସବୁ କଥା କହିଲେ। ତା ପରଠାରୁ ଆଉ ଜଙ୍ଗଲ।
ଗୋଟାଏ ଦିନ ଜଙ୍ଗଲରେ କଳା କାଉ ରହୁଥିଲା। କଳା କାଉ ମିଠୁ ଚଢ଼େଇର ବହୁତ ଭଲ ସାଙ୍ଗ ଥିଲା। ଯେପରି ମିଠୁ ଚଢ଼େଇ ଦିନେ ଜଙ୍ଗଲରେ ବୁଲୁଥିଲା। ମିଠୁ ଚଢ଼େଇ ଟିକିଏ ସେ ଭଲାପଣ ଥିଲା। ସେଥିପାଇଁ ସୁନ୍ଦରୀ କାଉ ଆଉ କଳା କାଉ ଭାବିଲେ, କହିଲେ, ଆମେ ଚାଲ ତାକୁ ମଜାକ କରିବା, କହିବା ଯେ ସେ ତା ଘରକୁ ହରେଇ ବସିଛି, ମାନେ ତା ଘର ଭାଙ୍ଗି ଦେଇଛି କିଏ। ଏହିପରି ଭାବି ସେ କଳା କାଉ ଗଲା। ତାପରେ ମିଠୁ ଚଢ଼େଇ ଦିନେ ଜଙ୍ଗଲରେ ସେଉ ଖାଉଥିଲା। ଖାଇକି ଆସିଲା ପରେ ବାଟରେ ଦେଖାହେଲା କଳା କାଉ। କହିଲା, ଏ ମିଠୁ ଚଢ଼େଇ, ତୋ ଘରକୁ କିଏ ଭାଙ୍ଗିଦେଲାଣି, ଦେଖିବୁ ଯା। ଇଏ ସାଙ୍ଗ ସାଙ୍ଗ ମଜା କରିକି କହିଲେ। ମିଠୁ ଚଢ଼େଇ ଦୌଡ଼ି ଯାଇ ଘରକୁ ଦେଖିଲା ବେଳକୁ ଘର ଭଲ ଅଛି। ଏଥିରୁ ଜଣାପଡ଼ିଲା ଯେ ମିଛ କହିବା ମହାପାପ, କାହା ଉପରେ ଭରସା କରି। ଗୋଟାଏ ଜଙ୍ଗଲରେ କାଉ ଓ ପାରା କଥା ହେଉଥିଲେ। କାଉ କହିଲା, ମୋ ଦେହ କାହିଁକି ଖରାପ ଅଛି, ଭଲ ଡାକ୍ତର କତିକି ଯିବି। ତାପରେ ଭଲ ଡାକ୍ତର ପାଖକୁ ଆସି କହିଲା, ମୋର ପେଟ କାଟୁଛି ଆଉ ମୋତେ ଭୋକ ମଧ୍ୟ ଲାଗୁଛି, ଜଙ୍ଗଲରେ ଖାଇବା ମଧ୍ୟ ସର୍ଟ ହେଇଗଲାଣି। ଏହିପରି କହିଲା ଯେମିତି, ଡାକ୍ତର ତାକୁ କହିଲା, ଏଇ ଜାଗାରେ ଅଛି ଗୋଟେ ଆପଲ୍ ଗଛ, ଯାଇକି ଡେଲି ଆପେଲ୍ ଖାଇଲେ ତୋର ଭଲ ହେଇଯିବ। ସେ କଥା ଯାଇ ତାପରେ ସିଏ ଦିନେ କୁନା ଚଢ଼େଇ ତା ଛୁଆମାନଙ୍କୁ ଯାଇ ଖାଇବାକୁ ଦଉଥିଲା। ତା ମତ ମଧ୍ୟ ସେମିତି ହେଲା। ତା ଛୁଆକୁ ସବୁ ଖାଇତେ ଦେଇ ଦଉଥିଲା, ସେଥିପାଇଁ ନିଜେ ଖାଇବାକୁ ମିଳୁନଥିଲା। ସେଥିପାଇଁ ଟୁନା ଚଢ଼େଇ ଆସି ସେଇ ଆପେଲ ଗଛରୁ ଆପେଲ ନେଇ ଖାଇଲା। ଖାଇସାରିଲା ପରେ ତା ପେଟ ମଧ୍ୟ ଭଲ ହେଇଗଲା। ତାପରେ ସେ ଭଲରେ ଭଲରେ ଖୁସି ହେଇ ତା ଘରକୁ ପଳେଇ ଯାଏ।
ଟିକି ଚଢ଼େଇ ଦିନେ ଗଛ ଉପରେ ତାର ତିନୋଟି ଅଣ୍ଡା ସହ କହୁଥାଏ, କହେ, ମୋର ତିନୋଟି ଅଣ୍ଡା ବହୁତ ଜଲ୍ଦି ଛୁଆର ଫୁଟିଯାଉ, ତାପରେ ମୁଁ ତିନି ଛୁଆଙ୍କୁ ଖେଳେଇବି। ତାର ବଡ଼ ପୁଅ ଜଙ୍ଗଲ ଭିତରକୁ ଯାଇଥାଏ ଖେଳିବାକୁ। ସେପଟେ କଳା କାଉ ସେ ଚିନ୍ତା କରେ, ସେ ତିନିଟା ଅଣ୍ଡା ଧରି ଟିକି ଚଢ଼େଇ ବହୁତ ଖୁସି ହେଉଛି, ମୁଁ ତାକୁ ଦିନେ ବି ଛାଡ଼ିବିନି, ମୁଁ ଦିନେ ସୁଯୋଗ ପାଇବାନେ ମାରିଦେବି। ଏତିକି କହି ସେ ଦିନେ ପ୍ଲାନ୍ ବନେଇ ଗଲା। କହିଲା, ଟିକି ଚଢ଼େଇ, ତୋ ଛୁଆ ଜଙ୍ଗଲରେ ଖେଳୁ ଖେଳୁ ହଜି ଯାଇଛି। ଏହା କହି ସେ ଲୁଚି ସେଠୁ ପଳେଇଲା। ତାପରେ ଟିକି ଚଢ଼େଇ ଗଲା ଜଙ୍ଗଲ ଭିତରକୁ। ଭାବିଲା, ମୁଁ ଜଙ୍ଗଲ ଭିତରେ ଯାଇକି ଖୋଜିବି।
ତାପରେ ଆସି ଦେଖିଲା ବେଳକୁ ଟିକି ଚଢ଼େଇ ତା ପୁଅକୁ ଦେଖିଲା ଖେଳୁଛି। ତାପରେ କହିଲା, କିଛି ତ ଗଡ଼ବଡ଼ ଅଛି। ତା ପୁଅ ବି କହିଲା, ସିଏ କଳା କାଉ ଭଲ ନୁହେଁ, ମୁଁ ବି ଯାଉଛି ଦେଖିମି। ଏତିକି କହି ଆସିଲା ବେଳକୁ ସେ ତିନୋଟି ଅଣ୍ଡା ଚୋରି କରିବାକୁ ବସିଥିଲା କଳା କାଉ। ସେଠି ତା ବଡ଼ ପୁଅ ତାକୁ ମାରି ମାରି ସେଠୁ ଭଗେଇ ଦେଲା। ତାପରେ
ଗୋଟାଏ ଦିନ କଳା କାଉ ଆଉ ସୁନ୍ଦରୀ କାଉ କଥାବାର୍ତ୍ତା ହେଉଥିଲେ। ସେ କଥା ହେଉଥିଲେ କି ସେ ତାଙ୍କ ପୁଅକୁ ତା ମାଉସୀ ଘରକୁ ଛାଡ଼ିବେ। ତା ମାଉସୀ ଘରକୁ ଗଲା। କଳା କାଉର ଛୁଆ ତା ମାଉସୀ ଘରକୁ ଯାଇ ତାଙ୍କ ତିନୋଟି ଅଣ୍ଡାକୁ, ତା ମାଉସୀର ତିନୋଟି ଅଣ୍ଡାକୁ ଦେଖି ଆସିଲା। ତାପରେ ତାକୁ କହିଦେଇ ଆସିଲା, ମୁଁ ଏକା ପଳେଇଲି ମାଉସୀ, ତମେ ଆସନି। ତାପରେ ଆସି ମଝି ଜଙ୍ଗଲରେ ବାଟ ଭୁଲିଗଲା। ତାପରେ କାନ୍ଦିବାକୁ ଲାଗିଲା। ତାପରେ ସେ ଗଛଟି କହିଲା, ମୁଁ ତତେ ବାଟ ଦେଖେଇ ଦଉଛି। ତାପରେ ବାଟ ଦେଖେଇଦେଲା ଯେମିତି, ସିଏ ଆସି ତା ମା ବାପା ପାଖରେ ପହଞ୍ଚିକି ସବୁ କଥା କହିଲା। ତାପରେ ସେ ଦିନେ ପାରା ଛୁଆ ସାଙ୍ଗରେ ଖେଳୁଥିଲା। ପାରା ଛୁଆ କହିଲା, ଆମ ଜଙ୍ଗଲ ସେପାରିରେ ଗୋଟେ ଆପେଲ ଗଛ ଉଠିଛି, ସେ ଖାଇବାକୁ ଭାରି ସ୍ୱାଦିଷ୍ଟ, ଆମେ ଯିବା, ଚାଲ ଖାଇତେ ଯିବା। ଆସି ଦେଖିଲେ ତ ଢେର ସାରା ଆପେଲ ହେଇଥିଲା। ତାପରେ ଦେଖିଲା ତ ଇଏ ତ ସେଇ ଗଛ। କଳା କାଉ କହିଲା, ଇଏ ତ ସେଇ ଗଛ, ମୁଁ ଯୋଉ ଗଛ ମତେ ବଞ୍ଚେଇଥିଲା।
ଗୋଟାଏ ଦିନ ସୁନ୍ଦରୀ କାଉ ଉଡ଼ି ଉଡ଼ି ଯାଉଥିଲା। ତାକୁ କଳା କାଉ ଡାକିଲା, ଏ ସୁନ୍ଦରୀ କାଉ, କୁଆଡ଼େ ଯାଉଛୁ? ଏଠିକି ଆସ। ତାପରେ ସୁନ୍ଦରୀ କାଉକୁ କଳା କାଉ କହିଲା, ଜାଣିଛୁ ନା, ଆମ ଜଙ୍ଗଲରେ ଗୋଟେ ଯାଦୁଇ ଗଛ ଆସିଛି, ଆପେଲ ଗଛ। ତାପରେ ଦୁଇ ଜଣ ଡକାଡକି ହେଇ ସେ ଗଛ ପାଖକୁ ଗଲେ। ସେ ଗଛ ପାଖରେ ଯାଇ ଦେଖିଲା ତ ଅନେକ ଗୁଡ଼ିକ ଆପେଲ ହେଇଥିଲା। ତା ଭିତରୁ ଗୋଟେ ଯାଦୁଇ ଆପେଲ କଥା କହୁଥିବାର ସେ ଦୁଇ ଜଣ ଦେଖିଲେ। ଦେଖି ସୁନ୍ଦରୀ କାଉ କହିଲା, ମୁଁ ନେମି। ସେତେବେଳେ କହିଲା, ମୁଁ ତତେ ଦେଖେଇଥିଲି ଏ ଜାଗା, ତେଣୁକରି ମୁଁ ନେମି। କଳା କାଉ କହି ନେଇଗଲା। ତାପରେ ସେ ଭାବି ଭାବି ଯାଉଥିଲା, ଇଏ ସତରେ କହୁ ନା ମିଛରେ। ତାପରେ ତାକୁ କହିଲା, ଏ ଆପେଲ, ତୁ ଯଦି ସତରେ ଯାଦୁଗର ହେଇଥିବୁ, ତାହେଲେ ମୋତେ ଆପେଲର ବରଷା କରି ଦେଖା। ତାପରେ ଏହା ଶୁଣି ଯାଦୁର ଆପେଲ ଆପେଲର ବରଷା କଲା। ତାପରେ କଳା କାଉ ଦେଖି ତା ଆଖିକୁ ବିଶ୍ୱାସ କଲାନି। ତାହାକୁ ଦେଖି କହିଲା, ୱା।